ଜୟ ଜଗନ୍ନାଥ ସାଙ୍ଗମାନେ। ସେଦିନ ଥିଲା ସରସ୍ୱତୀ ପୂଜାକୁ ଭାଲେଣ୍ଟାଇନ୍ ଡେ। ଏଥର ମୋ ଜନ୍ମଦିନ ସରସ୍ୱତୀ ପୂଜାରେ ପଡ଼ିଛି। ସକାଳୁ ମୁଁ ରେଡ଼ି ହେଇ ବେହେରା ବାବୁ ଆଣିଥିବା ନ୍ୟୁ ଡ୍ରେସ୍କୁ ପିନ୍ଧି ଦେଇଥିଲି ଆଉ କୁଟୁଲୁକୁ ବି ପିନ୍ଧେଇ ଦେଇଥିଲି ତା ନୂଆ ଡ୍ରେସ୍, କାରଣ ସେ ଆଜି ସରସ୍ୱତୀ ପୂଜା ସେଲିବ୍ରେସନ୍ କରିବ। ତାପରେ ଆମେ ପହଞ୍ଚି ଯାଇଥିଲୁ କୁଟୁଲୁର ନ୍ୟୁ ସ୍କୁଲରେ, ଯୋଉଠି କୁଟୁଲୁର ଆଜି ନୂଆ ଆଡମିସନ୍ ହେବା ସହିତ ସରସ୍ୱତୀ ପୂଜା ସେଲିବ୍ରେସନ୍ ବି କଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ମନ୍ଦିରରେ, କାରଣ ଆଜି ଜନ୍ମଦିନରେ ଠାକୁରଙ୍କୁ ଟିକେ ଦର୍ଶନ ନ କଲେ ଜମା ବି ଭଲ ଲାଗିବ। ଆମର ଜଣେ ରିଲେଟିଭଙ୍କ ପାଇଁ ଶାଢ଼ୀ କିଣିବାର ଥିଲା, ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଅମ୍ବରରେ। ସେଠୁ ଶାଢ଼ୀ କିଣା ସାରି ଆମେ ପହଞ୍ଚିଥିଲୁ ମିନି ମାର୍କେଟ ବିଲ୍ଡିଂରେ। ମମିଙ୍କର କିଛି ଟୁକୁରା ଟୁକୁରି କିଣିବାର ଥିଲା। ମମି କୁଟୁଲୁ ପାଇଁ ତା ଫେଭରେଟ୍ ଗ୍ରୀନ୍ କଲରର କ୍ୟାପ୍ କିଣିଦେଲେ ଆଉ ମୋ ପାଇଁ ମୋ ଡ୍ରେସ୍ର ମ୍ୟାଚିଂ ଚୁଡ଼ି କିଣିଦେଲେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଘରେ। ଆଜି ରୋଷେଇ ଦାୟିତ୍ୱ ସବୁଯାକ ମମିଙ୍କର, ମୋର ଆଜି ଛୁଟି। ବେହେରା ବାବୁ ମଞ୍ଜିନିସରୁ ଆଣିଦେଇଥିଲେ କେକ୍। ତାପରେ ବେହେରା ବାବୁ ଲାଗି ପଡ଼ିଥିଲେ ମୋ ବାର୍ଥଡେ ସେଲିବ୍ରେସନରେ। ଆମ ବାହାଘର ପରେ ଏଇ ଦିନରେ ଆମେ ସବୁବେଳେ ଡବଲ ସେଲିବ୍ରେସନ କରୁ। ଗୋଟେ ହେଲା ମୋ ବାର୍ଥଡେ ଆଉ ଗୋଟେ ହେଲା ଭାଲେଣ୍ଟାଇନ୍ ଡେ। ତ ଫାଷ୍ଟ ଆମେ ସେଲିବ୍ରେଟ କରିଥିଲୁ ମୋ ବାର୍ଥଡେ, ତାପରେ ଆମେ ଭାଲେଣ୍ଟାଇନ୍ କେକ୍ କାଟିଥିଲୁ। ଆପଣମାନଙ୍କୁ ମୋ ବାର୍ଥଡେ ସେଲିବ୍ରେସନ କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।